ଅସହ୍ୟ ତାତି, ପ୍ରଚଣ୍ଡ ଖରା ଆଉ ଗୁଳୁଗୁଳିରେ ସତେ ଯେମିତି ଦେହ ହାତ ପୋଡ଼ି ଜଳି ଯାଉଛି। ଗ୍ରୀଷ୍ମର ପ୍ରଭାବ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ପ୍ରବଳ ଖରାରେ ଆଉଟୁ ପାଉଟୁ ହେଉଛନ୍ତି ରାଜ୍ୟବାସୀ। ଆକାଶରୁ ଯେମିତି ଖସୁଛି ଅଗ୍ନି ପିଣ୍ଡୁଳା, ତାତିରେ ଚଳୁଛି ଉପକୂଳରୁ ଉପାନ୍ତ। ଗତକାଲି 43.6 ଡିଗ୍ରୀ ପାରଦ ସହ ବାରିପଦା ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା। ସେହିପରି 41 ଡିଗ୍ରୀ ଉପରେ 18 ସହରର ତାପମାତ୍ରା ରେକର୍ଡ କରାଯାଇଥିଲା। କିନ୍ତୁ ଆଜି ପ୍ରଚଣ୍ଡ ହେବ ଗ୍ରୀଷ୍ମ ପ୍ରକୋପ। ଆଜି ଟକମକ ଖରାରେ ଫୁଟିବ ପୁରା ଓଡ଼ିଶା। ରାଜ୍ୟର ଅଧିକାଂଶ ସ୍ଥାନରେ ପାରଦ 2ରୁ 4 ଡିଗ୍ରୀ ସେଲସିୟସ ଯାଏଁ ବଢ଼ିବ। ତେବେ ଆଜି ରାମନବମୀ ଥିବାବେଳେ ଲୋକେ ଘରୁ ବାହାରିବା ଉପରେ ସତର୍କତା ଜାରି କରାଯାଇଛି। ବେଶୀ କାମ ନଥିଲେ ବାହାରକୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାହିଁକିନା ଖରାର ପ୍ରକୋପ ଏତେ ଅଧିକ ରହୁଛି ଯେ ଖରାକୁ ବାହାରିଲେ ମୁଣ୍ଡ ଝାଇଁ କରି ପକାଉଛି, ଦେହ ହାତ ଥରି ଉଠୁଛି। ତେବେ ଆସନ୍ତା 5 ଦିନ ଯାଏ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ସେଲସିୟସ ରହିପାରେ। ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ପାଇଁ ଅଧା ଓଡ଼ିଶାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। 16 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 18ରେ ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର ଓ ଟିଟିଲାଗଡ଼ରେ ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ ନେଇ ପୂର୍ବାନୁମାନ କରାଯାଇଛି। 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 19 ତାରିଖରେ ଭବାନୀପାଟଣା, ଟିଟିଲାଗଡ଼, ବଲାଙ୍ଗୀର, ମାଲକାନଗିରି, ଝାରସୁଗୁଡ଼ା, ଅନୁଗୁଳ, ବୌଦ୍ଧ, ନୟାଗଡ଼ରେ ପାରଦ 45 ଡିଗ୍ରୀ ସେଲସିୟସ ଛୁଇଁପାରେ ବୋଲି ଆଶଙ୍କା କରାଯାଉଛି। ସେହିପରି 18, 19 ତାରିଖରେ ଗ୍ରୀଷ୍ମ ଲହରୀର ପ୍ରକୋପ ସର୍ବାଧିକ ରହିବ। 20 ତାରିଖ ଯାଏ ଅସହ୍ୟ ତାତି ଆଉ ଗୁଳୁଗୁଳିରୁ ନିସ୍ତାର ନାହିଁ। ତେବେ ଲଗାତାର 2 ଦିନ ଧରି ଲାଗି ରହିଛି ଅସହ୍ୟ ତାତି ଆଉ ଗରମ। ଏଭଳି ଗୁଳୁଗୁଳି ଆଉ ଗରମ ହେଉଛି ଯେ ଯୋଉଠି ଫ୍ୟାନ୍, ଏସି, କୁଲର କିଛି ବି କାମ ଦଉନି। ନାଇଁ ଅସହ୍ୟ ତାତି ଆଉ ଗରମରେ କୋଉଠି ବସି ହେଉଛି ନା ଶୋଇ ହେଉଛି, ସବୁଠି କଲବଲ କରୁଛି ତାତି। Bureau report, Odisha Bhaskar.